ପୋଲିସ ସାଜିଲା ମିଛ ଗ୍ରାହକ। କାରଣ ଆନ୍ତରାଜ୍ୟ ବନ୍ଧୁକ କାରବାର, ଅନ୍ତରାଜ୍ୟ ବନ୍ଧୁକ ର୍ୟାକେଟ୍ ଗ୍ୟାଙ୍ଗ କିଭଳି ଚାଲିଛି ସେ ସମ୍ପର୍କିତ ଗୁପ୍ତ ସୂଚନା, ଗୁଇନ୍ଦା ସୂଚନା ପୋଲିସ ନିକଟରେ ରହିଥିଲା। ତାଙ୍କୁ ଧରିବ କେମିତି? ସେଠି ଦୁଇ ଜଣଙ୍କୁ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ସେମାନଙ୍କୁ ଧରିଛି। ଗୋଟିଏ ଆଧୁନିକ କାର୍ବାଇନ୍, 5ଟି ପିଷ୍ଟଲ, 9ଟି ଗୁଳି ଜବତ କରାଯାଇଛି। ଗିରଫ ଦୁଇ ବନ୍ଧୁକ ବେପାରୀ ବିହାର ବାସିନ୍ଦା ବୋଲି ଜଣାପଡ଼ିଛି। ମାଳିସାହି ନିକଟରୁ ସେମାନଙ୍କୁ ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍ ଗିରଫ କରିଛି। ଯାହା ସୂଚନା ରହିଛି ଯେ ଗ୍ରାହକ ସାଜି ଗ୍ୟାଙ୍ଗ ସହ ପୋଲିସ ଡିଲ୍ କରିଥିଲା ଆଉ ପୋଲିସ ଟ୍ରାପ୍ରେ ବନ୍ଧୁକ ବେପାରୀ ଫସିଗଲେ। ଆଉ ଏ ଘଟଣାରେ ତଦନ୍ତ ଜାରି ରହିଥିବା ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି।
ଦୁଇ ଜଣେ ଆକ୍ୟୁଜ୍ଡ ରାଉଣ୍ଡ ଅପ୍ କରିଛୁ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏହା ଉପରେ ଯେଉଁ କାମ କରୁଥିଲା, ତାଠୁ 5 ସେମି ଅଟୋମେଟିକ୍ ପିଷ୍ଟଲ ଏବଂ ଏକ କାର୍ବାଇନ୍ ଜବତ ହେଇଛି। ଏହାର ଇଣ୍ଟର ଷ୍ଟେଟ୍ ଯେଉଁ ଆର୍ମସ ସପ୍ଲାଇ ଏବଂ ଟ୍ରେଡ୍ର ଟ୍ରେଲ୍ ଅଛି, ତାପରେ ଆମେ ଆଉ ଗୋଟେ ଷ୍ଟେପ୍ ପହଞ୍ଚି ପାରିଛୁ। ଆମେ ତାର ସୋର୍ସ ଠାରୁ ପହଞ୍ଚିବାଟା ଚେଷ୍ଟା କରୁଛୁ। ଦୁଇ ଜଣ ଯେଉଁ ଆକ୍ୟୁଜ୍ଡ ମାନେ ଧରା ହେଇଛନ୍ତି, ସେ ଦୁଇ ଜଣ ଖଗଡ଼ିଆ, ବିହାର। ସେମାନଙ୍କୁ ଏଠି ଆମେ ଅପେକ୍ଷା ନ କରିକି ଯେଠି ସପ୍ଲାଇ କରିବେ, ତାପରେ ଏଠି ଖୋଜିବୁ କି କ'ଣ କରିବୁ ଓଡ଼ିଶାରେ, ଆମେ ସେଇଠୁ ପର୍ଯ୍ୟନ୍ତ ପହଞ୍ଚିଥିଲୁ। ଏମାନଙ୍କ ସାଙ୍ଗେ ଏଇଟା ଟ୍ରାପ୍ କରାହେଇଥିଲା, ତାଙ୍କ ପଇସା ଆଡ଼ଭାନ୍ସ ଦିଆହେଇଥିଲା ଏବଂ ତାଙ୍କୁ କୁହାହେଇଥିଲା ଯେ ଭୁବନେଶ୍ୱର ଆସିକି ଡେଲିଭର କରିଲେ, କାହିଁକି ସେଠି ଆମକୁ ଧରିବାଟା କଷ୍ଟ ହେବ, ସେଟା କେଉଁ ଜାଗାରେ ପତା ଲଗାଇବାଟା। ତ ସେମାନେ କୁ ଟ୍ରାପ୍ କରିକେ ଅଣା ହେଇଥିଲା। ସେମାନେ ଏଇ ସପ୍ଲାଇ ପାଇଁ ଆସିଥିଲେ। ଏଇ ସପ୍ଲାଇ ଯେଉଁ ବର୍ତ୍ତମାନ ଆଜି ଆମେ ଏଟା ଡିସପ୍ଲେ କରୁଛୁ। ଖୋଲତାଡ଼ ଜାରି ରହିଛି, କେଉଁଠି କ'ଣ ସପ୍ଲାଇ କରିଥିବେ। ଏହାଦ୍ୱାରା ଯେମିତି ସପ୍ଲାଇ ଚେନ୍କୁ ଆମେ ଭାଙ୍ଗିଦେବା, ଯେମିତି ଆମ ଷ୍ଟେଟ୍କୁ ଆସୁଥିବା ହଥିୟାର ଇତ୍ୟାଦିରେ ରୋକ ଲାଗିପାରିବ, ଏଇ ଚେଷ୍ଟା ରହୁଛି। ଏଇ ଚେଷ୍ଟାରେ ଆମେ ଆଗେଇ ଯାଇଛୁ। ତାର ନାମ ଅଛି ଦିବ୍ୟାଂଶୁ କୁମାର, ଡିଷ୍ଟ୍ରିକ୍ଟ ଖଗଡ଼ିଆ, ଚନ୍ଦନ କୁମାର, ଡିଷ୍ଟ୍ରିକ୍ଟ ଖଗଡ଼ିଆ, ବିହାର। ମାନେ କହିବା ଅନୁସାରେ ମୁଙ୍ଗେରରେ ଏଟା ତୟାରୀ ହେଉଛି।
ରାଜଧାନୀରେ ଏକ ବଡ଼ ଧରଣର ଅପରାଧ ଘଟାଇବା ପାଇଁ ଯୋଜନା କରୁଥିଲେ ବନ୍ଧୁକ ବେପାରୀ। କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ୟାକୁ ପଣ୍ଡ କରିଛି। ଦେଖୁଛନ୍ତି, ଇଏ ଦୁଇ ଜଣ ଯେଉଁ ବିହାରୀ ଅପରାଧୀ ହେଉଛନ୍ତି ଦିବ୍ୟାଂଶୁ କୁମାର ଓ ଚନ୍ଦନ କୁମାର, ଅଞ୍ଚଳର। ଆଉ ଏମାନେ ବନ୍ଧୁକ ସପ୍ଲାଇ କରୁଥିଲେ। ଆଉ ଏ ଖବର ପାଇ ସ୍ପେଶାଲ କ୍ରାଇମ୍ ୟୁନିଟ୍ ସେମାନଙ୍କୁ ଗ୍ରାହକ ସାଜି ସେମାନଙ୍କ ଠାରୁ ଗୋଟିଏ କାର୍ବାଇନ୍ ଓ 5ଟି ବନ୍ଧୁକ, ସ୍ୱୟଂଚାଳିତ ବନ୍ଧୁକ ଓ 9ଟି ଜୀବନ୍ତ ଗୁଳି ତାଙ୍କଠାରୁ ଜବତ କରିଛି। ତାଙ୍କୁ ମାଳିସାହି ଅଞ୍ଚଳରୁ ଜବତ କରାଯାଇଛି। ସେମାନଙ୍କ ନିକଟରୁ 2ଟି ମୋବାଇଲ ମଧ୍ୟ ଜବତ ହୋଇଛି। ତେଣୁ ନିଶ୍ଚିତ ଭାବରେ ଏଇ ଗୋଟିଏ ବଡ଼ ସଫଳତା ଆମେ କହିପାରିବା, କ୍ରାଇମ୍ ବ୍ରାଞ୍ଚର ଗୋଟିଏ ବଡ଼ ସଫଳତା। ଆଉ ଇଏ ସଫଳତା ମିଳିଛି ସେମାନଙ୍କୁ। ଯେଉଁଭଳି ଭାବରେ ଇଏ ରାଜଧାନୀର ଯେଉଁଭଳି ଭାବରେ ପ୍ରମୁଖ ଅଞ୍ଚଳରେ କିଛି ଅପରାଧ ଘଟାଇବାକୁ ସେମାନେ ଉଦ୍ୟମ କରୁଥିବା ଜଣାପଡ଼ିଛି। ଯେଉଁଭଳି ଭାବରେ ଆମ ସହିତ ଅଛନ୍ତି ପୋଲିସ କମିଶନର ଅଛନ୍ତି, ତାଙ୍କଠାରୁ ଟିକେ ପଚାରି ବୁଝିବା। ସାର୍, କ'ଣ କହିବେ?
ଲଗାତାର ଚାଲୁଛି। ଏବେ 6 ମାସ ଭିତରେ ବହୁତ ଥରେ ଆମେ ଏ ପ୍ରକାର ଆସାଇନମେଣ୍ଟକୁ ଧରିକି ବହୁତ ଲୋକମାନଙ୍କୁ ଜେଲ୍ ପଠାଇଛୁ। ଏମାନଙ୍କ ସାଙ୍ଗେ କିଏ ଅଛନ୍ତି କିଛି ଆମେ ଜାଣୁଛୁ ଆଉ କିଛି ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁଛି, ଏଟା ସେୟାର କରିହେବନି।
ସାର୍।
ଏଠି ମିଳିନାହିଁ। କାର୍ବାଇନ୍ ଭଳିଆ ଜିନିଷ ବିହାରରେ ମିଳିଛି, ଯାହାକୁ ଟ୍ରାପ୍ କରିକେ ଏଠି ଅଣା ହେଇଛି।
ଇଏ ର୍ୟାକେଟକୁ ବିହାରର ମୁଙ୍ଗେର ସହିତ ଲିଙ୍କ ଥିବା ଜଣାପଡ଼ୁଛି। ଆଉ ତାକୁ ସେମାନଙ୍କୁ ଟ୍ରାପ୍ କରି ଗ୍ରାହକ ସାଜି ଏମାନେ police commissioner police special crime unit, ତାଙ୍କର ଯିଏ ରହିଛନ୍ତି ଡିଏସ୍ପି, ଡିସିପି ରହିଛନ୍ତି ଅନୁପ କାନୁନଗୋଙ୍କ ନେତୃତ୍ୱରେ ଏ ଟିମ୍ ତାଙ୍କୁ ଜବତ କରିଛି ଆଉ ଦୁଇ ଜଣଙ୍କୁ ଗିରଫ କରିଛି। ଆଉ ୟା ଭିତରେ କିଏ କେଉଁଠି ଚେର ରହିଛି, କେଉଁଠି ଏମାନେ କେଉଁ କ୍ରିମିନାଲଙ୍କ ପାଖକୁ ଯାଉଥିଲା, କାହା ସହିତ ସମ୍ପର୍କ ରହିଛି, ତାର କରୁଛି ଖୋଳତାଡ଼। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସବ୍ୟସାଚୀଙ୍କ ସହ P Hemant Kumar, Kalinga TV.
Kalinga TV principal correspondent Hemant Kumar ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ଏବଂ ଯେଉଁ କଥାଟି ଆମେ ଚର୍ଚ୍ଚା ଭିତରକୁ ଆଣୁଛେ ଯେ ଗ୍ରାହକ ସାଜି ପୋଲିସ ଅପରାଧୀଙ୍କୁ ଟ୍ରାପ୍ କରିବା ପାଇଁ ସକ୍ଷମ ହୋଇଥିଲା, ପୁରା କିଭଳି ଭାବରେ ତାର ପ୍ଲାନ୍ କରାଯାଇଥିଲା ଏବଂ ସେଥିରେ ସଫଳତା ମିଳିଲା, ପୋଲିସ କ'ଣ କହୁଛି?
ଦେଖନ୍ତୁ, ଇଏ ଦିବ୍ୟାଂଶୁ ଆଉ ଚନ୍ଦନ ପୂର୍ବରୁ ମଧ୍ୟ ରାଜଧାନୀ ତଥା ଉପକଣ୍ଠ, ସେଭଳି ଭାବରେ ଜଗତସିଂହପୁର, ଖୋର୍ଦ୍ଧା ଏସବୁ ଅଞ୍ଚଳରେ ବନ୍ଧୁକ ସପ୍ଲାଏ କରିବାର ଖବର ମିଳିଥିଲା। ଆଉ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାଙ୍କର ଇଣ୍ଟର ସର୍ଭେଲାନ୍ସ କରୁଥିଲା, ତାଙ୍କର ମୁଭମେଣ୍ଟକୁ, ତାଙ୍କର ଯେଉଁ ଡିଲ୍ ଯାହାକୁ କରୁଥିଲା ତା ସହ ସେଇ ସବୁ ଖବର ପାଇକି ସେମାନଙ୍କ ସହିତ ଯୋଗାଯୋଗ କଲା। ଆଉ 14 ତାରିଖ ରାତିରେ ମିଡ୍ ନାଇଟ୍ରେ 15 ସକାଳେ ଏ ଅପରେସନ୍ ହୋଇଛି। ସେମାନଙ୍କ ସହିତ ଆଡଭାନ୍ସ ଟଙ୍କା ମଧ୍ୟ ଦିଆଯାଇଥିଲା। ତାଙ୍କୁ କୁହାଯାଇଥିଲା ଏଠିକି ଆସିବା ପରେ ସେମାନଙ୍କୁ ପୁରାପୁରି ପୁରା ପୈଠ କରାଯିବ। ଆଉ ତାଙ୍କଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମୃଣାଳ ଏଇଠି ରହୁଛି, କାର୍ବାଇନ୍ ଓ ତା ସହିତ ଦୁଇଟି ମ୍ୟାଗାଜିନ୍ ମଧ୍ୟ ରହିଛି। ଆଉ ଇଏ ସବୁ ମୁଙ୍ଗେରରେ ତିଆରି ହୋଇଛି ବୋଲି ଯାହା ଜଣାପଡ଼ୁଛି। 5ଟି ସେମି ଅଟୋମେଟିକ୍ ପିଷ୍ଟଲ, 9ଟି ଜୀବନ୍ତ ଗୁଳି, ମୋବାଇଲ ମଧ୍ୟ ମିଳିଛି। ସେମାନଙ୍କର ମୋବାଇଲର ସିଡିଆର୍ ମଧ୍ୟ ଯାଞ୍ଚ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏହା ସହ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ତାଙ୍କର ଯେଉଁ ସବୁ ଲିଙ୍କ ରହିଛି, ଏମାନେ କାହାକୁ ଦେଇଥାନ୍ତେ, ଯଦିଓ ତଦନ୍ତ ଦୃଷ୍ଟିରୁ ଏହାକୁ ସାର୍ବଜନୀନ କରାଯାଇ ନାହିଁ କମିଶନରେଟ୍ ପୋଲିସ ପକ୍ଷରୁ, କିନ୍ତୁ ସେମାନେ କାହାକୁ ଦେଇଥାନ୍ତେ, କାହା ସହିତ ସେମାନଙ୍କ ଲିଙ୍କ ଥିଲା, ଏସବୁକୁ ମଧ୍ୟ କମିଶନରେଟ୍ ପୋଲିସ ଜାଣିପାରିଛି।
ମାରାତ୍ମକ ଯେ ଅସ୍ତ୍ରଶସ୍ତ୍ର ସବୁ ଜବତ କରାଯାଇଛି, ଯେଉଁ ଚିତ୍ର ଆମେ ଦେଖୁଛେ, ଯେଉଁ ଭିଡ଼ିଓ ରହିଛି, ସେଇଥିରୁ ଜଣାପଡ଼ୁଛି ଯେ କେଉଁ ମାତ୍ରାର ଅପରାଧିକ ଷଡ଼ଯନ୍ତ୍ର ଏଠି କରାଯାଉଥିଲା। ତାକୁ ନିଶ୍ଚୟ ଟ୍ରାକ୍ କରାଯିବାର ଆବଶ୍ୟକତା ରହିଛି। କାହା ପାଖକୁ ଯାଉଥିଲା, କିଏ ଡିଲ୍ କରିଥିଲା ଏଇ ବନ୍ଧୁକ ବେପାରୀଙ୍କ ସହିତ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ କାର୍ବାଇନ୍ ସାଧାରଣତଃ ଯେଉଁ ସେନାବାହିନୀରେ ବା ପୋଲିସରେ ଇଏ କରାଯାଏ, କିନ୍ତୁ ମୁଙ୍ଗେରରେ ଏସବୁ ପ୍ରସ୍ତୁତ ହେଉଥିଲା। ମୁଙ୍ଗେରରେ ଯେଭଳି ଆପଣ ଜାଣିଛନ୍ତି ବନ୍ଧୁକ ତିଆରି କାରଖାନା ରହିଛି, ସେମାନଙ୍କ ଠାରୁ ଏମାନେ ସବୁ ଆଣି ଯେଉଁ ଏମାନେ ଡିଲର ରହିଛନ୍ତି, ଏମାନେ ଡିଲ୍ କରୁଥିଲେ। ଆଉ ଏଠି ଯେଉଁ ଅପରାଧୀଙ୍କ ଗୋଷ୍ଠୀ ରହିଛନ୍ତି ସେମାନଙ୍କୁ ଯୋଗାଉଥିଲେ ଅଧିକ ଚଢ଼ା ଦରରେ। ତେବେ ଇଏ ଯେଉଁ ଅଞ୍ଚଳରେ ପୂର୍ବରୁ ମଧ୍ୟ କମିଶନରେଟ୍ ପୋଲିସ ଗତ ଜୁନରେ କରିଛି, ପୂର୍ବରୁ ମଧ୍ୟ କରିଛି, ତାଙ୍କର ଟ୍ରାକ୍ ପୁରାପୁରି ଖୋଜୁଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ଲିଙ୍କରେ ୟାର ଯିଏ ମାଷ୍ଟରମାଇଣ୍ଡ କିଙ୍ଗ ପିନ୍ ଯିଏକି ବିହାରରେ ରହିଛି, ତାକୁ ଖୋଜିବା ପାଇଁ କମିଶନରେଟ୍ ପୋଲିସ ତାର ଇଣ୍ଟେଲିଜେନ୍ସ ସଂଗ୍ରହ କରୁଛି। ଆଉ ଏଇ ଦୁଇ ଜଣଙ୍କୁ ପଚରା ଉଚରା କରିଛି, ତାଙ୍କୁ ପୁଣି ଥରେ ରିମାଣ୍ଡରେ ଆଣି ମଧ୍ୟ ଅଧିକ ପଚରା ଉଚରା କରିବ। ଆଉ ୟା ପଛର ପୁରା ଯେଉଁ ଗୁମର ରହିଛି, ଯେଉଁ ଚେନ୍ ନେଟୱାର୍କ ରହିଛି, ଯେ ଚେନ୍ ରହିଛି, ତାକୁ ଖୋଜିବା ପାଇଁ କମିଶନରେଟ୍ ପୋଲିସ ପୁରାପୁରି ଚେଷ୍ଟା କରୁଛି। ୟାଙ୍କର ବୟାନ, ୟାଙ୍କର ଯେଉଁ କଲ୍ ରେକର୍ଡ, ଏହା ସହ ୟାଙ୍କର ଯେଉଁ ପୂର୍ବରୁ ମଧ୍ୟ ଯେଉଁ କେଉଁ କେଉଁ ଆଡ଼କୁ ସିଏ ଦେଇଥିଲେ, ବନ୍ଧୁକ ସପ୍ଲାଏ କରିଥିଲେ, କାହାଠାରୁ ଆଣିଛନ୍ତି, ଏସବୁ ଦିଗକୁ ନେଇକରି ମଧ୍ୟ ଖୋଳତାଡ଼ ଜୋରଦାର କରାଯାଉଛି। ଆଉ ଏଥିରେ ଯିଏ ମାଷ୍ଟର ମାଇଣ୍ଡ ପାଖକୁ ପହଞ୍ଚିବା ପାଇଁ ଖୁବ୍ ସହଜ ହେବ ବୋଲି, ଖୁବ୍ ଶୀଘ୍ର ପହଞ୍ଚି ପାରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ତେଣୁ ନିଶ୍ଚିତ ଆମେ କହିପାରିବା କମିଶନରେଟ୍ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି ଇଲିଗାଲ ଆର୍ମସ ଟ୍ରେଡ୍ ବିଷୟରେ। ଆପଣଙ୍କର ମୃଣାଳ ମନେ ଥିବ ଯେଉଁ 42 ମୌଜାରେ ମଧ୍ୟ ଏଭଳି ଏକ ନେଟୱାର୍କକୁ, ଗୋଟେ କାରଖାନାକୁ ଠାବ କରିଥିଲା, ଯେଉଁଥିରେ କି ସେମାନେ ସେଠାରେ ତିଆରି କରୁଥିଲେ ମେସିନ୍ ଗୁଡ଼ିକ, ଯେଉଁ ଏଇ ଯେଉଁ ସେମି ଅଟୋମେଟିକ୍ ବନ୍ଧୁକ ତିଆରି କରୁଥିଲେ। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କଟକ, ଭୁବନେଶ୍ୱର ସମେତ ଓଡ଼ିଶାର କିଛି ଅଞ୍ଚଳ ଇଏ ନେଟୱାର୍କରେ ରହିଛି। ଆଉ ଏଠି ସେ ଯେଉଁ ଅପରାଧୀମାନେ ରହୁଛନ୍ତି ବିହାରରୁ ସେମାନେ ସପ୍ଲାଏ କରୁଛନ୍ତି ଆଉ ଏଠିକୁ ଆସୁଛି। ଆଉ ଇଏ ଭିତରେ ଗୋଟେ ବଡ଼ ନେଟୱାର୍କ, ବଡ଼ ନେକ୍ସସ୍ ବା ବଡ଼ ଲିଙ୍କ ରହିଛି, ତାକୁ ପର୍ଦ୍ଦାଫାଶ କରିବା ପାଇଁ କମିଶନରେଟ୍ ପୋଲିସ ଲଗାତାର ଭାବେ ଚେଷ୍ଟା କରୁଛି। ଆଉ ଏଥିରେ ମଧ୍ୟ ଗୋଟେ ବଡ଼ ଲିଙ୍କ ମିଳିଛି ଦିବ୍ୟାଂଶୁ କୁମାର ଓ ଚନ୍ଦନ କୁମାରର।
ବହୁତ ଧନ୍ୟବାଦ ହେମନ୍ତ, ଆଲୋଚନାରେ ଆମ ସହିତ ରହିଥିବା ଅଧିକ ସୂଚନା ଦେଇଥିବାରୁ।